ଦିଲ୍ଲୀରେ ସ୍ଥିତି ସାଙ୍ଘାତିକ। ଲାଗୁ ହେଲା ଗ୍ରାଫ 3, ଲାଗିବ ଏହିସବୁ ପ୍ରତିବନ୍ଧକ। ଦିଲ୍ଲୀରେ ପ୍ରଦୂଷଣ ସ୍ଥିତି ପୁଣି ବିଗିଡ଼ିବା ଲାଗିଛି। ଏଥିପାଇଁ ଦିଲ୍ଲୀରେ ଗ୍ରାଫ 3 ଲାଗୁ କରାଯାଇଛି। ଦିଲ୍ଲୀରେ AQI ମାନ 351ରେ ପହଞ୍ଚିଛି। ଦିଲ୍ଲୀରେ ବଦଳୁଥିବା ପାଣିପାଗ ଯୋଗୁଁ AQI ବହୁତ ଖରାପ ଶ୍ରେଣୀରେ ପହଞ୍ଚିଛି, ଯେଉଁଥିପାଇଁ ଗ୍ରାଫ 3 ଲାଗୁ ହୋଇଛି। ଗ୍ରାଫ 3 ଲାଗୁ ଯୋଗୁଁ ଦିଲ୍ଲୀ ଏନସିଆରରେ ପଞ୍ଚମ କ୍ଲାସ ଯାଏଁ ସ୍କୁଲ ହାଇବ୍ରିଡ୍ ମୋଡ୍ରେ ଚାଲିବ। ଗ୍ରାଫ 3 ଯୋଗୁଁ ଦିଲ୍ଲୀ, ଗୁରୁଗ୍ରାମ, ଫରିଦାବାଦ, ଗୌତମ ବୁଦ୍ଧନଗର ସ୍କୁଲର ପଞ୍ଚମ କ୍ଲାସ ଯାଏଁ ଅନଲାଇନ୍ କ୍ଲାସ ଏବଂ ଅଫଲାଇନ୍ ମୋଡ୍ରେ ହେବ। ଏହି ସମୟରେ BS3 petrol ଏବଂ BS4 diesel ଗାଡ଼ି ଉପରେ ପ୍ରତିବନ୍ଧକ ଲାଗିବ। ଏହା ସହିତ ଦିଲ୍ଲୀରେ ପଞ୍ଜୀକୃତ ହୋଇଥିବା ଛୋଟ ମାଲବାହୀ ଗାଡ଼ିରେ ରୋକ ଲଗାଯାଇଛି। କେବଳ ଜରୁରୀ ସେବା ସହିତ ଜଡ଼ିତ ଗାଡ଼ି ଚଳାଚଳ କରିବ। ଏହା ସହିତ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ଅଫିସ ଟାଇମିଂରେ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଇପାରନ୍ତି। ଗ୍ରାଫ 3 ଅଧୀନରେ ଦିଲ୍ଲୀ ଏନସିଆରରେ ନିର୍ମାଣ ଏବଂ ଭାଙ୍ଗିବା ଉପରେ ପ୍ରତିବନ୍ଧକ ରହିବ। ରେଳ, ମେଟ୍ରୋ, ବିମାନ ବନ୍ଦର, ISBT, ଜାତୀୟ ସୁରକ୍ଷା, ପ୍ରତିରକ୍ଷା, ଜାତୀୟ ମହତ୍ତ୍ୱ ପ୍ରକଳ୍ପଗୁଡ଼ିକୁ ବାଦ୍ ଦିଆଯିବ। ପ୍ରଦୂଷଣ ସୃଷ୍ଟି କରୁନଥିବା କାର୍ଯ୍ୟ ଯେପରି ପାଇପ୍ କାମ, ଘର ଭିତରେ ସାଜସଜ୍ଜା, ବୈଦ୍ୟୁତିକ ଏବଂ କାଠ କାମ ଆଦି କରିହେବ। କିନ୍ତୁ ଇଟାଭାଟି, ହଟମିକ୍ସ ପ୍ଲାଣ୍ଟ, ପଥର କ୍ରସର କାର୍ଯ୍ୟ କରାଯିବ ନାହିଁ। ରାଜ୍ୟ ସରକାର BS3 petrol ଏବଂ BS4 diesel ଗାଡ଼ିଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଇଛି। ଯେଉଁ ଶିଳ୍ପ କ୍ଷେତ୍ରରେ PNG ଭିତ୍ତିଭୂମି ଏବଂ ଯୋଗାଣ ନାହିଁ, ସେଠାରେ ସ୍ୱୀକୃତ ଇନ୍ଧନ ବ୍ୟବହାର କରୁନଥିବା ଉଦ୍ୟୋଗ ସପ୍ତାହରେ କେବଳ 5 ଦିନ କାମ କରିପାରିବେ। ସୂଚନା ଅନୁସାରେ ପୂର୍ବରୁ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢୁଥିବା ଯୋଗୁଁ ଗ୍ରାଫ 4 ଲାଗୁ ହୋଇଥିଲା। ସୁପ୍ରିମକୋର୍ଟଙ୍କ ବିନା ନିର୍ଦ୍ଦେଶରେ ଗ୍ରାଫ 4 ଉଠିପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାର କିଛି ଦିନ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାଫ 4 ଉଠିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।